ଗାଇଜ୍, ଆଜି ଶ୍ରାବଣ ମାସ ସୋମବାର ଯେହେତୁ, ସେଥିପାଇଁ ମୁଁ ଆସିଗଲି ମନ୍ଦିର। ଆଜି ମୋର ଟିକେ ପାଣି ଢାଳିବା ପାଇଁ ବହୁତ ଇଚ୍ଛା ଥିଲା, ସେଥିପାଇଁ ମୁଁ ଏବେ ନଈରେ ପହଞ୍ଚିଗଲିଣି। ମୋ ଘଟ ଧରି ଗୁଆ ପଇସା ଜୁହାର ହେଇକି ମୋ ଘଟରେ ରଖିଦେଲି। ଏବେ ମୁଁ ବାଲୁକା ପୂଜା ଟିକେ କରିନେଲି। ଦେଖନ୍ତୁ ମୁଁ ବାଲୁକା ପୂଜା କେମିତି କରୁଛି। ଏବେ ବାଲୁକା ପୂଜା ମୋର ବି ସରିଗଲାଣି। ଏବେ ମୁଁ ଘଟରେ ଟିକେ ସିନ୍ଦୁର ଲଗେଇଦେଲି।
Later.
ନଈରେ ଏତେ ଗଣ୍ଡ ଯେ ମୁଁ ତା ଭିତରେ ଖସରିକି ପଡ଼ିଗଲି। ଆପଣମାନେ ତ ଦେଖିଥିବେ ମୁଁ କେମିତି ଖସରିକି ପଡ଼ିଲି। ଏବେ ଚାଲନ୍ତୁ, ପାଣି ତ ନେଇଗଲିଣି, ଏବେ ଚାଲନ୍ତୁ ମନ୍ଦିରକୁ ପହଞ୍ଚିଗଲିଣି। ମନ୍ଦିରରେ ଏବେ ପାଣିଟା ଢାଳି ନେବି। ଏବେ ମୋ ପୂଜା କରିନେଲି ଟିକେ। ଏବେ ମୁଁ ସବୁଆଡ଼େ ଧୂପ ବି ଦେଇସାରିଲିଣି। ଏବେ ଜୁହାର ହେଇକି ଟିକେ ନନା ବି ଆମର ଡଲା ବି ପୂଜା କରିସାରିଲେଣି। ଏବେ ମୁଁ ଟିକେ ପୁଷ୍ପାଞ୍ଜଳି ଦେଇଦେବି। ପୁଷ୍ପାଞ୍ଜଳି ବି ଦିଆ ସରିଗଲା ମୋର। ଏବେ ଆମ ଗାଁରେ ଥିବା ଗ୍ରାମଦେବୀଙ୍କୁ ବି ଟିକେ ଜୁହାର ହେଇ ଆସିଲି ମୁଁ। ମୋ ସହିତ ଏମାନେ ବି ଯାଇଥିଲେ ଘଟ ବୁଡ଼ିବା ପାଇଁ, ଟିକେ ତାଙ୍କୁ ଦେଖି ନିଅନ୍ତୁ। ଇଏ ହେଉଛନ୍ତି ଆମର କ୍ୟାମେରାମ୍ୟାନ୍, ବହୁତ କଷ୍ଟ କରୁଛନ୍ତି ମୋ ପାଇଁ। ଯାହା ହଉ, ଯେତିକି ବି ଭିଡ଼ିଓ କରିଛନ୍ତି ବହୁତ ଭଲ କରିଛନ୍ତି। ଏବେ ମୁଁ ଚାଲିଲି ଘରକୁ। Bye, thank you.